ଏହି ଯେଉଁ ଶୋଭାଯାତ୍ରାକୁ ଯିଏ ଆୟୋଜନ କରିଥିଲେ ଏବଂ ଯେଉଁମାନେ ଏଥିରେ ଏ ଯେଉଁ ଆମ ଦେଶଦ୍ରୋହୀ ନାରା ଦେଇଥିଲେ, ଆମେ ଚାହୁଁଛୁ ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ସେଥିପାଇଁ ଆଜି ଆମେ ସ୍ଥାନୀୟ ଲାଲବାଗ ଥାନାରେ ସେମାନଙ୍କ ବିରୁଦ୍ଧରେ ଏକ ଏତଲା ଦେବା ପାଇଁ ଆସିଛୁ।
ଆମେ ଏଠିକାର ପ୍ରତିବାଦର ଆଜି ଦୃଢ଼ ପ୍ରତିବାଦର ପ୍ରଥମ କାରଣ ହେଉଛି ଯେ ସେ ସେଠି ପାକିସ୍ତାନ ଜିନ୍ଦାବାଦର ନାରା ପଡ଼ିଛି। କଟକ ସହରରେ ପାକିସ୍ତାନ ଭାଇଚାରାର ମୁଖା ପିନ୍ଧେଇକି ଆମମାନଙ୍କୁ କ'ଣ ସେ ଚୁତିଆ ବନାଉଛନ୍ତି ଯେ ପାକିସ୍ତାନ ଜିନ୍ଦାବାଦ କରିବେ? ସେ ଜିନିଷ ନାହିଁ। ଭାଇଚାରା ଯେଉଁ କହୁଛନ୍ତି, ଭାଇଚାରାକୁ ରଖନ୍ତୁ। ଆମକୁ ଭାଇଚାରାର ମୁଖା ପିନ୍ଧେଇକି ନିଜେ ପାକିସ୍ତାନ ଜିନ୍ଦାବାଦ କରିବେ, ତା ମାନେ ଏ ଛୋଟ ଛୁଆ ଯେତେବେଳେ ଏ ଜିନିଷ କହୁଛନ୍ତି, ତା ମାନେ ଏଇଟା ତାଙ୍କର କେଉଁ ସାହି, ବସ୍ତି, ଘର, ପଡ଼ିଶା କେଉଁଠି ନା କେଉଁଠି ଜିନିଷର ବିଚାର ବିମର୍ଶ ଚାଲୁଥିବ ସବୁବେଳେ। ନହେଲେ ଏତେ ଛୁଆ ବେଳୁ 5-6 ବର୍ଷର ଛୁଆ, ସେମାନେ ପାକିସ୍ତାନ ଜିନ୍ଦାବାଦ କହିବେ, ଏଇଟା ଭୁଲ। ଆଉ ଯୁବ ମୋର୍ଚ୍ଚା ଏହାକୁ ତୀବ୍ର ନିନ୍ଦା କରୁଛି। ଆଉ ଆଜି ଆମେ ଏଫଆଇଆର୍ ଦେବାକୁ ଆସିଛୁ ଆଇଆଇସିଙ୍କୁ। ଯଦି ଏ ଏଫଆଇଆର୍କୁ ଆମେ 7 ଦିନ ଭିତରେ ରେଜଲ୍ଟ କିଛି ନ ମିଳେ, ତାହେଲେ ଆମେ ରାଜରାସ୍ତାରେ ନିଆଁ ଜଳିଲା ବେଳେ ରାଜରାସ୍ତାକୁ ରୋକ କରିବୁ।
ଏ ଯେଉଁ ଭିଡ଼ିଓଟା ଭାଇରାଲ ହେଇଛି, ଏଇଟା ବହୁତ ହି ଆମେ ନିନ୍ଦା କରୁ। ଏଇ ପ୍ରକାରର ରାଜନୀତିକୁ ବି ଆମେ, ଶସ୍ତା ରାଜନୀତିକୁ ନିନ୍ଦା କରୁ। ଯେହେତୁ କଟକ ଗୋଟେ ଭାଇଚାରାର ସହର, ଏଇଭଳି କାର୍ଯ୍ୟକ୍ରମ କଟକରେ ଚଳିବ ନାହିଁ। ଆଉ ୟାର କ୍ଲାରିଫିକେସନ୍ ଯେଉଁମାନେ ଉପସ୍ଥିତ ଥିଲେ ସେମାନେ ବି ଦେଇଛନ୍ତି। ଏଇଟା ଗୋଟେ ପୁରୁଣା 3 ଦିନ 4 ଦିନର ଭିଡ଼ିଓ, ଯେଉଁଟାକୁ ଟିକେ ଏଡ଼ିଟ୍ କରିକି ସର୍କୁଲେଟ୍ କରାଯାଉଛି। ତ ଆମେ ଏହା କହିବୁ, ବାର୍ତ୍ତା ଦେବୁ କି କଟକ ଗୋଟେ ଭାଇଚାରା ସହର। ଏଇ ଭାଇଚାରାକୁ ବଜାୟ ରଖିବା ଆମ ସମସ୍ତଙ୍କର ଦାୟିତ୍ୱ। ଏଇଠି ଏମିତି ରାଜନୀତି ବିଲକୁଲ ବି ଚଳିବ ନାହିଁ। ଆମେ ବିଲକୁଲ ବି ୟାକୁ ପ୍ରମୋଟ୍ କରିବୁନି। ଆମେ ହେଲୁ ଗୋଟେ କଟକିଆ, ଗୋଟେ ଖାଣ୍ଟି ଓଡ଼ିଆ ଆଉ ଗୋଟେ ଇଣ୍ଡିଆନ୍। ତ ଆମର କର୍ତ୍ତବ୍ୟ, ଆମର କଲଚର, ଆମର ଯାହା ଆମେ ଶିଖିଛୁ, ତାକୁ ଆମେ ଆଗକୁ ନେଇକି ଯିବୁ, ପ୍ରିଜର୍ଭ କରିବୁ।